ଏଠି ବି ସେଇ ଚିତ୍ର ଏବଂ ଚରିତ୍ର କଥା। ଗୋଟିଏ ଚିତ୍ର ଆଉ ସେ ଚିତ୍ରରେ ଦୁଇ ଜଣ ଚରିତ୍ର, ଜଣେ ବ୍ୟବସ୍ଥାପକ ସଭା ମାନେ ନିର୍ବାଚିତ ଜନପ୍ରତିନିଧି, ଆଉ ଜଣେ କାର୍ଯ୍ୟପାଳିକା ସଦସ୍ୟ। ଉଭୟଙ୍କ ସହଭାଗିତାରେ ହିଁ ସମାଜର ଉନ୍ନତି ହୋଇଥାଏ। ହେଲେ ଯେତେବେଳେ ଏଥିରେ ବ୍ୟତିକ୍ରମ ହୁଏ, ସେତେବେଳେ ଗଣତନ୍ତ୍ରରେ ବିଷମ ପରିସ୍ଥିତି ଉତ୍ପନ୍ନ ହୁଏ। ଠିକ୍ ଯେମିତି ପରିସ୍ଥିତି ଏବେ ରାଜସ୍ଥାନରେ ସୃଷ୍ଟି ହୋଇଛି। ଆଉ ବିବାଦ ଘେରକୁ ଚାଲି ଆସିଛନ୍ତି ଅଶୋକ ଗେହଲଟଙ୍କ କ୍ୟାବିନେଟ୍ ମନ୍ତ୍ରୀ ରମେଶ ମୀନା। କ'ଣ ପୁରା ଘଟଣା, ଆସନ୍ତୁ ଚର୍ଚ୍ଚା କରିବା ଏ ରିପୋର୍ଟରେ।
ଜିନ୍ଦାବାଦ କି ସ୍ୱାଗତମ ନୁହେଁ, ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିକ୍ଷୋଭ ଚାଲିଛି। ରାଜସ୍ଥାନ ପଞ୍ଚାୟତିରାଜ ମନ୍ତ୍ରୀ ରମେଶ ମୀନାଙ୍କର ବହିଷ୍କାର ନାରା ପଡୁଛି। କିନ୍ତୁ କାହିଁକି ରମେଶକୁ ନେଇ ନାଖୁସ ଜନତା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯେଉଁ ଘଟଣାକୁ ନେଇ ଏ ଦାବି, ତାହାର ମୁଖ୍ୟ ଚରିତ୍ର ହେଉଛନ୍ତି ରାଜସ୍ଥାନ କ୍ୟାବିନେଟ୍ ମନ୍ତ୍ରୀ ରମେଶ ଚନ୍ଦ୍ର ମୀନା। ଏ ହେଉଛି ସେହି ଚିତ୍ର ଯାହାକୁ ନେଇ ଏତେ ହଙ୍ଗାମା। ସୋମବାର ସନ୍ଧ୍ୟାର ଏ ଦୃଶ୍ୟ। ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିଲେ ରମେଶ ଚନ୍ଦ୍ର। ଶତାଧିକ ଶ୍ରୋତା ଶୁଣୁଥିଲେ। ମଞ୍ଚରେ ବସିଥିଲେ ବିକାନେର କଲେକ୍ଟର ଗଭବତୀ ପ୍ରସାଦ କଲାଲ। କିନ୍ତୁ କଲେକ୍ଟର ମନ୍ତ୍ରୀଙ୍କର କଥା ଶୁଣିବା ବଦଳରେ ମୋବାଇଲରେ ବ୍ୟସ୍ତ ଥିଲେ, ଯାହାକୁ ଦେଖି ରାଗରେ ଲାଲ ପଡ଼ିଯାଇଥିଲେ ମନ୍ତ୍ରୀ। ଆଉ ତାପରେ
ठीक है, सरकार का निर्देश है मुख्यमंत्री का, आप हमारी बात को नहीं सुन रहे? क्या ब्यूरोक्रेट्स इतने हावी है क्या इस स्टेट में सुन नहीं रहे बात को? आप जाइए यहाँ। ये क्या तरीका है?
ତେବେ ମନ୍ତ୍ରୀ କଲେକ୍ଟରକୁ କେବଳ ମଞ୍ଚରୁ ତଡ଼ିଲେନି, ବରଂ ଯିବା ପରେ ତାଙ୍କ ଅନୁପସ୍ଥିତିରେ ବହେ କଥା ଶୁଣାଇ ଦେଇଥିଲେ ମଧ୍ୟ।
कोई ये क्या है, ये इसमें हावी नहीं है। सरकार में मंत्री हैं, सरकार हम चलाते हैं, हमारे मुख्यमंत्री अशोक गहलोत जी हैं, उनके स्पष्ट निर्देश हैं कि काम कराना हमें आना चाहिए ना। जो घोड़ी होती है, घोड़ा होता है, उस पर सवार करने वाला कैसा उस पर डिपेंड करता है। तो कहीं कोई ब्यूरोक्रेट्स हावी नहीं है।
ହାତୀ ଘୋଡ଼ା ଉପାଖ୍ୟାନ ଦେବା ସହ ମନ୍ତ୍ରୀ ଷ୍ଟେଜ୍ ଉପରେ ଆଉ ଷ୍ଟେଜ୍ ତଳେ ବେଶ୍ ଷ୍ଟଣ୍ଟବାଜି ତ ଦେଖାଇଥିଲେ, କିନ୍ତୁ ପରିଣାମ ଭୁଲି ଯାଇଥିଲେ ମନ୍ତ୍ରୀ। ଘଟଣାକୁ ନେଇ 35 ଆଇଏଏସ୍ ଅଫିସର ରାଜସ୍ଥାନ ମୁଖ୍ୟ ଶାସନ ସଚିବଙ୍କୁ ଫେରାଦ ହୋଇଛନ୍ତି। ସେପଟେ ଘଟଣା ପ୍ରଚାର ହେବା ପରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆଉ ଏମିତି ତମ୍ବି ତୋଫାନ ପରେ ମନ୍ତ୍ରୀ କ'ଣ ସ୍ପଷ୍ଟୀକରଣ ଦେଇଛନ୍ତି ଶୁଣନ୍ତୁ।
बात यह है कि वहाँ राजीविका का प्रोग्राम चल रहा था, तो महिलाओं से संबंधी कलेक्टर से हम वार्तालाप कर रहे थे कि नरेगा में मैट महिला होनी चाहिए और उसके अलावा उनके ग्राम संगठन के जो भवन होने चाहिए, तो उस बारे में अपना खेत अपना काम, उनको प्राथमिकता मिले, उन चीज़ों में हमारी उनसे चर्चा हो रही थी। तो वो 2-3 बार शायद उनको कोई काम हो सकता है या कोई व्यस्तता थी या कोई ऐसे अर्जेंसी फ़ोन होंगे, तो फ़ोन पे बात कर रहे थे, कभी चैटिंग कर रहे थे। तो हमने कहा भाई आपको बात करनी है बाहर चले जाएं, तो ये बात थी और कोई ऐसा कोई विशेष बात थी नहीं।
ତେବେ ଏଭଳି ଚିତ୍ର, ଏମିତି ଚରିତ୍ର ଦେଖି କାହାର ଭୁଲ କହିବା? ମନ୍ତ୍ରୀଙ୍କର କଥା ନ ଶୁଣି କଲେକ୍ଟର ଫୋନରେ ବ୍ୟସ୍ତ ରହିବାକୁ ଠିକ୍ କହିବା ନା ଏମିତି ଜଣେ ପ୍ରଶାସନିକ ଅଧିକାରୀଙ୍କୁ କାର୍ଯ୍ୟକ୍ରମରୁ ମନ୍ତ୍ରୀ ତଡ଼ି ଦେବାକୁ ଠିକ୍ କହିବା? କିନ୍ତୁ ଏତିକି ତ କହିବାରେ ଅସୁବିଧା ନାହିଁ ଯେ ଯେଉଁ ଆଦିବାସୀ ଏବଂ ମହିଳାଙ୍କ କଥା କହି ମନ୍ତ୍ରୀ କଲେକ୍ଟରଙ୍କୁ ଅପମାନିତ କରିଛନ୍ତି, ସେହି କଲେକ୍ଟର ଗଭବତୀ ପ୍ରସାଦ କଲାଲ ବିକାନେର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପୁକାର ଏବଂ ଶକ୍ତି ନାମକ କାର୍ଯ୍ୟକ୍ରମ ମାଧ୍ୟମରେ ଲିଙ୍ଗ ଅନୁପାତରେ ସନ୍ତୁଳନ ଆଣିଛନ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ତାଙ୍କ ସପକ୍ଷରେ ଲୋକେ ବାହାରିଛନ୍ତି। Bureau report, News 7।